ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ଅଛୁ।
ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଆଜିର ମୋର ଭିଡ଼ିଓ ନିପୁଣ ଓଡ଼ିଶା ଉପରେ। ତ ନିପୁଣ ଭାରତ ତ ଶୁଣିଥିବେ, ନିପୁଣ ଓଡ଼ିଶା ପୁଣି କ'ଣ, ଇଏ କି ମିଶନ କାର୍ଯ୍ୟକ୍ରମ, ୟାର କାର୍ଯ୍ୟ କ'ଣ ରହିଛି, ତ ଏସବୁ ବିଷୟରେ ଆଜି ଏ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ, ଆଉ ସ୍ପେସିଆଲି FLN teacher ମାନେ ଏ ଭିଡ଼ିଓ ଦେଖିବା ନିହାତି ଜରୁରୀ, କାହିଁକି ନା ଏଇଟା ହିଁ FLNକୁ ବେଷ୍ଟ କରିକି ହିଁ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ, ନିପୁଣ ଓଡ଼ିଶା ମିଶନ ତିଆରି ହୋଇଛି। ତ ଚାଲନ୍ତୁ, ତାର ଲକ୍ଷ୍ୟ ଆଉ କାର୍ଯ୍ୟ କ'ଣ ରହିଛି ସେ ବିଷୟରେ ଜାଣିବା। ଆଉ ଶିକ୍ଷା ସୋପାନ ରେଜିଷ୍ଟର ଆପଣ କେମିତି ପୂରଣ କରିବେ, ଆଉ ଆଗ ଭଳି ଆଉ ନାହିଁ ଠିକ୍ ଚିହ୍ନ ମାରିକି ଟ୍ରାକର ଫିଲ୍ଅପ୍ କରିବେ। ଏବେ ନୂଆ ଉପାୟରେ, ନୂଆ ରୂପରେ ଟ୍ରାକର ଫିଲ୍ଅପ୍ ହେବ। ସେ କେମିତି କରିବେ, କ'ଣ କରିବେ, ପୁରା ଭିଡ଼ିଓ ଦେଖନ୍ତୁ। ଏସବୁ ଭିଡ଼ିଓରେ ମୁଁ କହିବି କେମିତି କ'ଣ ଫିଲ୍ଅପ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ନିପୁଣ ଓଡ଼ିଶା, ଯେମିତି ଜାତୀୟ ସ୍ତରରେ ନିପୁଣ ଓଡ଼ିଶା, ନିପୁଣ ଭାରତ କାର୍ଯ୍ୟ କରୁଛି, ଏବେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଯାଇଛି। ତ ଇଏ ସେଇ FLN, ଯେଉଁଟାକି 3ରୁ 9 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ କରିବା ପାଇଁ କାର୍ଯ୍ୟକ୍ରମ। ତ ପ୍ରଥମେ ଜାଣିବା ଆମେ ନିପୁଣର ଅର୍ଥ କ'ଣ। ନିପୁଣର ଅର୍ଥ ହେଲା National Initiative for Proficiency in Reading with Understanding and Numeracy। କ'ଣ ତାର ଓଡ଼ିଆ ଅର୍ଥ ହେଲା ପଢ଼ି ବୁଝିବା ଓ ସଂଖ୍ୟାଜ୍ଞାନ ପାରଦର୍ଶିତା ପାଇଁ ଜାତୀୟ ଅଭିଯାନ। ତ ଇଏ ହେଲା ନିପୁଣ ଓଡ଼ିଶା, ଯେମିତି 3ରୁ 9 ବର୍ଷ ପିଲାଙ୍କ ପାଇଁ ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ାକ ଶିକ୍ଷଣ ଫଳାଫଳ ଆଚିଭ୍ କରିବା କଥା, ବା ଯେମିତି ଲେଖି ପଢ଼ି ପାରୁଥିବେ, ବୁଝିକରି ପଢ଼ୁଥିବେ, ପଢ଼ି ବୁଝୁଥିବେ, ତ ସେ ଆଚିଭ୍ କରିବେ। ଯେମିତି ଅକ୍ଷର ଚିହ୍ନିବେ, ଧ୍ୱନି ଚିହ୍ନିବେ, ତୃତୀୟ କ୍ଲାସ୍ ସରିଲା ବେଳକୁ ଯେମିତି ଚାରିଗାଣିତିକ ପ୍ରକ୍ରିୟାର ବ୍ୟବହାର କରିପାରୁଥିବ। ତ ଏଇସବୁ ଅଛି ସଂଖ୍ୟା ଜ୍ଞାନ, ଯେଉଁଟାକି ନିପୁଣ ଓଡ଼ିଶା ମିଶନର ଲକ୍ଷ୍ୟ, ଆଉ ଯେଉଁଟାକି 2026 ଆଉ 27 ମସିହାରେ ଯେମିତି ହାସଲ ହୋଇପାରିବ, ସେଥିପାଇଁ ସମସ୍ତଙ୍କର ପ୍ରୟାସ ଜାରି ରହିଛି। ଆଉ ଏମିତି ଯେମିତି ହାସଲ ହୋଇପାରିବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଦରକାର। ତ ପ୍ରଥମେ ଦେଖିବା ଯେଉଁ ପଞ୍ଚସୂତ୍ରୀ ନିୟମ ଅଛି ନିପୁଣ ଓଡ଼ିଶା ମିଶନର, ସେଗୁଡ଼ାକ କ'ଣ। ତ ପାଞ୍ଚଟା ନିୟମ ଅଛି, ପଞ୍ଚସୂତ୍ରୀ ନିୟମ। ତ ପ୍ରଥମ ନିୟମ ଅନୁମୋଦିତ ପନ୍ଥା, ମାନେ ଯେଉଁ ପନ୍ଥା ରେ ଆମକୁ ପଢ଼େଇବା କଥା, ଆମେ କିଛି ମନରୁ ପଢ଼େଇବା ନାହିଁ। ଯାହା ବି ଯେଉଁ ପନ୍ଥାକୁ ଅନୁମୋଦନ କରାଯାଇଛି, ଯେଉଁ କଥାକୁ ଡିସାଇଡ଼୍ କରାଯାଇଛି, ମାନେ ଯେମିତି ଗୋଟେ ପାଠ୍ୟ ଖସଡ଼ା ଆସିଛି, ମାସକୁ ଏଇଟାକୁ ପଢ଼େଇବାକୁ ପଡ଼ିବ, ଏଇ ଉପାୟରେ ପଢ଼େଇବାକୁ ପଡ଼ିବ, ଯେଉଁ କାର୍ଯ୍ୟପୁସ୍ତିକା ଦିଆହେଇଛି, ତ ସେ ଠିକ୍ ସେମିତି ଆମେ କରିବାକୁ ପଡ଼ିବ। ଦ୍ୱିତୀୟ, ଅଭିଭାବକ ଗୋଷ୍ଠୀକୁ ସଚେତନ କରିବାକୁ ପଡ଼ିବ, ଯେମିତି ସେମାନେ ସେମାନଙ୍କ ପିଲାମାନଙ୍କୁ ପ୍ରତିଦିନ ସ୍କୁଲ ପଠାଇବେ, ତାଙ୍କ ଶିକ୍ଷଣ ଦକ୍ଷତା କେମିତି ହାସଲ ହେବ, ସେମାନେ ମଧ୍ୟ ଶିକ୍ଷକଙ୍କ ସହିତ ସେମାନେ ବି ଚେଷ୍ଟା କରିବା ଦରକାର। ତାପରେ ବିଦ୍ୟାଳୟ ପରିବେଶକୁ ଶିକ୍ଷଣ ପାଇଁ ଉପଯୋଗୀ କରିବା, ମାନେ ବିଦ୍ୟାଳୟ ପରିବେଶ ଏମିତି ହୋଇଥିବା ଦରକାର, ଶିଶୁକୁ ବା ଯେତେବେଳେ ଗୋଟେ ଶିକ୍ଷାର୍ଥୀ ବିଦ୍ୟାଳୟକୁ ଆସୁଛି, ତା ପରିବେଶଟା ତାକୁ ଶିକ୍ଷଣ ପାଇଁ ଉପଯୋଗୀ କରିବା ନିହାତି ଆବଶ୍ୟକ। ଚାରିରେ ପିଲାମାନଙ୍କର ଦୈନନ୍ଦିନ କାର୍ଯ୍ୟ ସଂଶୋଧନ ସମୀକ୍ଷା କରିବେ, ଆକଳନ କରିବେ। ଯେମିତି ପ୍ରତ୍ୟେକ ଦିନ କାର୍ଯ୍ୟପୁସ୍ତିକା ସଂଶୋଧନ କରାହେଉଛି, ସମୀକ୍ଷା କରାହେଉଛି, ତାପରେ ତା ଅନୁଯାୟୀ ପୁଣି ପ୍ଲାନ୍ କରାଯାଉଛି, କିଏ ହାସଲ କରିପାରିଲା, କିଏ ହାସଲ କରିପାରିଲା ନାହିଁ, ତା ପାଇଁ ପୁଣି ପ୍ଲାନ୍ ତିଆରି କରାହେଉଛି। ତ ସେଗୁଡ଼ାକ। ତାପରେ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାରେ ପିଲାମାନଙ୍କର ମାତୃଭାଷାରେ କଥାବାର୍ତ୍ତା କରିବା। ଯେତେ ପିଲାଙ୍କର ମାତୃଭାଷାରେ ଆମେ କଥାବାର୍ତ୍ତା କରିବା, ତ ସେତେ ପିଲାମାନଙ୍କୁ ପାଠଟା ସରଳ ବୋଧଗମ୍ୟ ହେବ ଆଉ ତାଙ୍କର ଶିଖିବାର ଆଗ୍ରହଟା ବଢ଼ିବ। ତ ଏଇଟା ଥିଲା ତାଙ୍କର ପଞ୍ଚସୂତ୍ରୀ ନିୟମ। ତାପରେ ଆମେ ଜାଣିବା କେମିତି ଶିକ୍ଷଣ ସୋପାନ, ଯେଉଁଟା ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଆଗ ଭଳି ଆଉ ରେଜିଷ୍ଟର କେମିତି ପୂରଣ କରିବେ, କ'ଣ କ'ଣ କରିବେ, ତ ସେଇଟା ଚାଲନ୍ତୁ ଦେଖିବା। ଶିକ୍ଷଣ ସୋପାନ ରେଜିଷ୍ଟର ନିମନ୍ତେ ମାର୍ଗଦର୍ଶିକା, ମାନେ ରେଜିଷ୍ଟର ବ୍ୟବହାର କେମିତି ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରତି ମାସର ଶୈକ୍ଷିକ ପ୍ରଦର୍ଶନକୁ ଲିପିବଦ୍ଧ କରିବା। ପୂର୍ବ ମାସର ଶୈକ୍ଷିକ ପ୍ରଦର୍ଶନ ଅନୁସାରେ ପିଲାର ପ୍ରଗତିକୁ ତୁଳନା କରି ଆବଶ୍ୟକ ପଦକ୍ଷେପ ନେବା, ଯେଉଁଟାକି ମାସିକ ମାନ ନିର୍ଦ୍ଧାରଣ କରିବେ ଶିକ୍ଷକ।
କିଛି ମାସର ମାନ ନିର୍ଦ୍ଧାରଣ ପରେ ଶ୍ରେଣୀରେ ଯେଉଁ ପିଲା ନିର୍ଦ୍ଧାରିତ ଶିକ୍ଷଣ ଦକ୍ଷତା ହାସଲ କରିପାରୁନାହାନ୍ତି, ସେମାନଙ୍କ ବିଷୟରେ ସିଆର୍ସିସିଙ୍କୁ ତଥ୍ୟ ଦେବେ। ରେଜିଷ୍ଟର ଶେଷରେ ବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ, FAQ, ଯେଉଁଟାକି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚେନ୍ ଗୁଡ଼ିକୁ ଦେଖି ପିଲାମାନଙ୍କର ଦକ୍ଷତା ବୃଦ୍ଧି ଓ ଆଗାମୀ ଦିନର ଯୋଜନା ସମ୍ବନ୍ଧୀୟ ସୂଚନା ପ୍ରାପ୍ତି କରିପାରିବ। FAQ କ'ଣ? FAQ ହେଲା ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚେନ୍, ଯେଉଁଗୁଡ଼ାକ ଶିକ୍ଷଣ ସୋପାନ ରେଜିଷ୍ଟର ଏବେ ଶିକ୍ଷକମାନଙ୍କୁ, ପ୍ରତି ଶିକ୍ଷକଙ୍କୁ ଦିଆଯିବ। ତ ସେଇଥିର ଲାଷ୍ଟରେ ଅଛି ଫ୍ରିକ୍ୱେଣ୍ଟଲି ଆସ୍କଡ କ୍ୱେଶ୍ଚେନ୍, ଯେଉଁଟାକି ଆପଣମାନେ ଦେଖିବେ। ସେ ରେଜିଷ୍ଟର ଆସିଲେ ସେଟାକୁ ଦେଖିକି ଆଜ୍ଞା ଯେଉଁ ଆଗକୁ କ'ଣ ଯୋଜନା ସମ୍ବନ୍ଧୀୟ ଦକ୍ଷତା ସୂଚନା ସେଠି ପ୍ରାପ୍ତି କରିପାରିବେ। ପ୍ରତି ମାସର ବିଦ୍ୟାଳୟ ପରିଚାଳନା ସମିତି ଓ PTA ବୈଠକରେ ପିଲାଙ୍କ ପ୍ରଗତି ବିଷୟରେ ପିତାମାତା, ଅଭିଭାବକଙ୍କ ସହିତ ଆଲୋଚନା କରିବେ। ତାପରେ ଶିକ୍ଷଣ କାର୍ଯ୍ୟ ଓ ପାଠ ଯୋଜନା ପ୍ରସ୍ତୁତ କରିବା ପାଇଁ ଶିକ୍ଷକ ସହାୟକ ପୁସ୍ତିକାର ସହାୟତା ନେବେ। ପ୍ରଶିକ୍ଷଣ ଆଉ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ବିଷୟବସ୍ତୁକୁ ଶ୍ରେଣୀ ପରିଚାଳନାରେ କାର୍ଯ୍ୟକାରୀ କରିବେ। ତ ଇଏ ତ ଥିଲା ଶିକ୍ଷଣ ସୋପାନ ରେଜିଷ୍ଟର ନିମନ୍ତେ ମାର୍ଗଦର୍ଶିକା। ଏବେ ଜାଣିବା ଶିକ୍ଷଣ ସୋପାନ କେମିତି ପୂରଣ କରିବେ। ତ ଚାଲନ୍ତୁ, ଆଜି ଏବେର ନୂଆ ନୂଆ କରିକି ଫିଲ୍ଅପ୍ କରିବେ। ବର୍ତ୍ତମାନ ପ୍ରଥମେ ଆମକୁ ଏଇ ସିମ୍ବଲ ଗୁଡ଼ାକ ମନେ ରଖିବା ପାଇଁ ପଡ଼ିବ। ଏଇ ସିମ୍ବଲ ଅନୁସାରେ ପିଲାଙ୍କୁ ଆମେ ଆକଳନ କରିବା, ଆଉ ସେଠି ଆଉ ଠିକ୍ ଚିହ୍ନ ଦେଇକି ଆକଳନ କରିବା ନାହିଁ। ପ୍ରଥମେ ଏଇଟା ହେଲା ତ୍ରିଭୁଜ, ଯେଉଁ ରେଡ୍ କଲର୍ ତ୍ରିଭୁଜ, ଯେଉଁଠି ଯଦି କୌଣସି ପିଲା ନିୟମିତ ବିଦ୍ୟାଳୟକୁ ଆସୁଛି କିନ୍ତୁ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରୁନାହିଁ, ସେଇ ସ୍ଥାନରେ ପିଲାଟିକୁ ଏଇ ଯେଉଁ ରେଡ୍ ଟ୍ରାଏଙ୍ଗଲ ଚିହ୍ନରେ ଚିହ୍ନିତ କରିବେ। ତ ମାନେ ବିଦ୍ୟାଳୟକୁ ଆସୁଛି କିନ୍ତୁ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରିନାହିଁ, ମାନେ କ'ଣ ସିଏ ବୁଝିପାରୁନି କି ତାକୁ ସେତିକି ଅନ୍ୟ ପିଲାଙ୍କ ଭଳିଆ ସିଏ ବୁଝିପାରୁନି, ଜଲ୍ଦି ବୁଝିପାରୁନି କି ସେ ଯେ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରିନି, ସେଇ ସ୍ଥାନରେ ଆମେ ପିଲାଟିକୁ ଏଇ ଚିହ୍ନରେ ଚିହ୍ନିତ କରିବେ। ତାପରେ ଆସିଲା ପ୍ଲସ୍। ଏଇଟା ବ୍ଲାକ୍ରେ ଯେଉଁ ପ୍ଲସ୍ ଥିବ, କୌଣସି ପିଲା ଯଦି ଶିକ୍ଷକଙ୍କ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁନି, ମାନେ ଧ୍ୱନିଟାକୁ ଚିହ୍ନିଛି, ଅକ୍ଷର ଚିହ୍ନିକି ପଢ଼ିପାରୁନି, ଶବ୍ଦଟାକୁ ସେ ଗଠନ କରିପାରୁନି, ଶିକ୍ଷକଙ୍କ ସହାୟତା ନେଇକି ସେ ଶ୍ରେଣୀ ସେଇଟାକୁ ହାସଲ କରିପାରୁଛି, ସେଇଠି ଆମେ କ'ଣ କରିବା? ସେଇ ପରିସ୍ଥିତିରେ ପିଲାଟିକୁ ଏଇ ଯେଉଁ ଯୋଗ ଚିହ୍ନରେ ଚିହ୍ନିତ କରିବା। ଯେମିତି ଅକ୍ଷର ଚିହ୍ନି ପାରୁଛି, ମାତ୍ରା ଅକ୍ଷର ଯୋଡ଼ି ଶବ୍ଦ ପଢ଼ିବା ପାଇଁ ଶିକ୍ଷକଙ୍କ ସହାୟତା ଦରକାର କରୁଛି, ସେଇଠି ଆମେ ତାକୁ କ'ଣ କରିବା? ଯୋଗ ଚିହ୍ନରେ ଚିହ୍ନିତ କରିବା। ତାପରେ ଆସିଲା ଷ୍ଟାର, ବ୍ଲୁ କଲର୍ ଷ୍ଟାର। ଯଦି କୌଣସି ପିଲା ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିଛି, ସେହି ପରିସ୍ଥିତିରେ ପିଲାଟିକୁ ଆମେ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। ତାପରେ ଆସିଲା ଗ୍ରୀନ୍ କଲର୍ ସର୍କଲ୍। କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛି ଆଉ ନିଜ ସହପାଠୀମାନଙ୍କୁ ସହାୟତା କରିପାରୁଛି, ତାହେଲେ ସେଇ ପିଲାଟିକୁ ଆମେ ଏଇଟା କ'ଣ ଗ୍ରୀନ୍ ସିମ୍ବଲରେ, ଗ୍ରୀନ୍ ସର୍କଲରେ ଚିହ୍ନରେ ଚିହ୍ନିତ କରିବା। ତାପରେ ଆସିଲା, ଯଦି ପିଲା ଲଗାତାର ଭାବେ 2 ମାସ ଧରିକି ଆମକୁ ରେଡ୍ ଟ୍ରାଇଆଙ୍ଗଲ ଚିହ୍ନରେ ରହୁଛି, ସେଇ ପରିସ୍ଥିତିରେ ଆମେ ଶିକ୍ଷକ ପିଲାମାନଙ୍କର ତଥ୍ୟ ସିଆର୍ସିସିଙ୍କୁ ଜଣାଇବେ। ତ ଇଏ ଥିଲା ଚାରିଟା ଚିହ୍ନରେ ଆମକୁ ଚିହ୍ନିତ କରିବା ଶିକ୍ଷା ସୋପାନ। ତାପରେ ଦେଖିବା ଏ ଚିହ୍ନଟି ହେଉଛି ପିଲାଟି ଯଦି ଦୀର୍ଘ ସମୟ ଧରି ଅନୁପସ୍ଥିତ ରହୁଛି, ସେହି ପରିସ୍ଥିତିରେ ପିଲାଟିକୁ ଏ ଚିହ୍ନ ଦେବେ। ଗୋଟିଏ ମାସ ମାନେ ଏ ଚିହ୍ନ କ'ଣ? ଦୀର୍ଘ ସମୟ ଧରି ଅନୁପସ୍ଥିତ। ଦୀର୍ଘ ସମୟ ମାନେ କେତେ? ଗୋଟିଏ ମାସରେ 50%ରୁ କମ୍ ଦିନ ବିଦ୍ୟାଳୟକୁ ଆସିଛି। ଗୋଟିଏ ମାସର ଯେତିକି ଦିନ ମୋଟ କାର୍ଯ୍ୟ ଦିବସ, ତା ଦେହରୁ 50%ରୁ ଯଦି କମ୍ ଦିନ ସେ ବିଦ୍ୟାଳୟକୁ ଆସିଲା, ତାହେଲେ ଆମେ ତାକୁ ଏ ଚିହ୍ନରେ ଚିହ୍ନିତ କରିବା। ତ ଇଏ ଥିଲା ଶିକ୍ଷଣ ସୋପାନ ସମ୍ବନ୍ଧିତ ତଥ୍ୟ। ଶିକ୍ଷଣ ସୋପାନରେ ଆମେ କିପରି ପିଲାଟିକୁ ମାର୍କିଂ କରିବା ଏଇ ଆଧାରରେ, ଆଉ ଠିକ୍ ଚିହ୍ନ ଆଧାରରେ ମାର୍କିଂ ହେବନି, ଆମେ ଏକୁ ସିମ୍ବଲ ବ୍ୟବହାର କରିକି ତାକୁ ମାର୍କିଂ କରିବା। ଦେଖିନିଅନ୍ତୁ। ତ ଇଏ ଥିଲା ଶିକ୍ଷଣ ସୋପାନ ସମ୍ବନ୍ଧିତ କିଛି ତଥ୍ୟ। ଆଉ ଯଦି ଯାହାର ଡାଉଟ୍ ଥିବ, ସିଏ କ୍ୱେଶ୍ଚନ୍ ପଚାରିବେ।